ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତ ଯବାନଙ୍କ ଆତ୍ମସମର୍ପଣ। ଯବାନ ଜଣକ ହେଲେ ବାରକୋଟ ଥାନା ମସିନ୍ଦା ଗାଁର ବୀରେନ୍ଦ୍ର ସିମାଡ। ଜଣେ ଆଦିବାସୀ ବାଳିକାଙ୍କୁ ବିବାହ ଏବଂ ଚାକିରି କରାଇଦେବାକୁ କହି ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଯବାନଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଠୁ ଯବାନଙ୍କ ଖୋଜ ଖବର ନଥିଲା। ଶେଷରେ ଥାନାରେ ସେ ସମର୍ପଣ କରିଥିବା ଜଣାପଡ଼ିଛି। ଆଜି ତାଙ୍କର ଡାକ୍ତରୀ ମାଇନା ହେବ। ରଞ୍ଜିତ ଚୌଧୁରୀ ଆମର ବଡ଼ାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବୁ, ଲହୁଣୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଯବାନଙ୍କ ଆତ୍ମସମର୍ପଣ। ଯଦି ଯବାନ ସିଏ ପୁଣି ଏଭଳି ଏକ କାମ କରିଛନ୍ତି ଏବଂ ୟାକୁ ନେଇ ପୋଲିସର ତଦନ୍ତ କ'ଣ? ଯଦିଓ ଯବାନ ଜଣକ ଆତ୍ମସମର୍ପଣ କରିଛନ୍ତି ଏବଂ ପରିବାର ଲୋକଙ୍କର ଦାବି କ'ଣ? ସେ ନାବାଳିକାଙ୍କ ପରିବାର ଲୋକଙ୍କ କଥା ଆମେ ପଚାରୁଛୁ।
ନିଶ୍ଚିତ ଦେଖନ୍ତୁ, ଏଇଟା ଘଟଣାଟା ହେଇଗଲାଣି ପ୍ରାୟ 2 ମାସ ତଳର ଘଟଣା। କିନ୍ତୁ ଏଇ ଯୋଉ ନାବାଳିକା ଲହୁଣୀପଡ଼ା ଅଞ୍ଚଳ ଏକ ଗ୍ରାମର, ସିଏ ବାରକୋଟ ଥାନା ମସିନ୍ଦା ଗ୍ରାମ ଅଛି, ସେଠିକି ଯାଇଥିଲା ତାର ମାଉସୀର ଏକ ବାହାଘରକୁ। ସେଠି ସେଇ ଯୋଉ ଆର୍ମିର ଯବାନ ଅଛନ୍ତି ତାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ହେଇଥିଲା। ପରବର୍ତ୍ତୀ ସେ ତାକୁ ତାଙ୍କ ଘରକୁ ଆସିଥିଲେ, ସେ ଯବାନ ଯିଏ ତାଙ୍କ ଘରକୁ ଆସିଥିଲେ, ତାଙ୍କ ବିବାହର ପ୍ରତିଶ୍ରୁତି ଦେଇଥିଲେ, ମୁଁ ବିବାହ କରିବି, ମୁଁ ଚାକିରି କରାଇଦେବି। ଚାକିରି କରିବା ସହିତ ତାଙ୍କର ଯୋଉ ସାର୍ଟିଫିକେଟ ମଧ୍ୟ ନେଇଯାଇଥିଲେ। ତାପରେ ଝିଅଟିର ନାବାଳିକା ଯୋଉ ଆଦିବାସୀ ନାବାଳିକା ଝିଅ, ତାର ବିଶ୍ୱାସ ବଢିଥିଲା, ସେ ସାର୍ଟିଫିକେଟ ଦେଇ ଦେଇଥିଲା। ପରେ ସେ ତାକୁ ବିଶ୍ୱାସ କରିବା ସହିତ ବିଭିନ୍ନ ଆଡକୁ ତାକୁ ନେଇ ତା ସାଙ୍ଗରେ ସମ୍ପର୍କ ରଖିଥିଲା। ଏପରିକି ମେଡିସିନ ନେଇ ଅପରେସନ କରିଥିବା ଅଭିଯୋଗ ଯାହା କରିଛନ୍ତି ତାଙ୍କ ପରିବାର ଲୋକ। ପରେ ଇଏ ଯେତେବେଳେ କହିଲା ମୁଁ ବିବାହ କରିବି, ତାପରେ ଇଏ ଧରାଛୁଆଁ ଦେଇନଥିଲା, ବିଭିନ୍ନ ଆଡେ ପଳଉଥିଲା। ହଁ ଆଜିକାଲି ଏମିତି କହି ବିଭିନ୍ନ ବାହାନା ଦେଖେଇ ଫେରାର ହେଇଥିଲା। ଲାଷ୍ଟ ଯେତେବେଳେ କହିଲା କେବେ ବିବାହ କରେ, ସେ ତାକୁ ମନା କରିଥିଲା ମୁଁ ବିବାହ କରିବିନି ବୋଲି। ଏ ନେଇକି ତାଙ୍କ ପରିବାର ସହିତ ଆସିକି ସେମାନେ ଥାନାରେ ଦେଇଥିଲେ। ଏଇଟା 2 ମାସ ତଳେ 17/10ରେ ସେମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାକୁ ନେଇ ତଦନ୍ତ କରିଥିଲା, କିନ୍ତୁ କୌଣସି ଆର୍ମି ଯବାନର ପତ୍ତା ପାଇନଥିଲା, ସେ ଫେରାର ହେଇଯାଇଥିଲା। ପରେ ଇଏ ନେଇକି ଲହୁଣୀପଡ଼ା ବ୍ଲକ ଚେୟାରମ୍ୟାନ ଅଧ୍ୟକ୍ଷ ମଧ୍ୟ ଥାନାକୁ ଆସିଥିଲେ, ଏସପିଙ୍କୁ ଜଣାଇଥିଲେ, ସବୁଆଡେ ଯାଇଥିଲେ। ତାପରେ ଧମକ ବି ଦେଇଥିଲେ ଯେ ରାସ୍ତାରୁ
ରଞ୍ଜିତ, ଯବାନ ଜଣକ ଆତ୍ମସମର୍ପଣ କରିଛନ୍ତି କିନ୍ତୁ ସ୍ୱୀକାରୋକ୍ତି ରହିଛି କି?
ହଁ, ନିଶ୍ଚିତ ଭାବରେ। ମୁଁ ଏବେ ନେଇକି ସକାଳୁ ଆଇନ ସାଙ୍ଗରେ କଥା ହଉଥିଲି। ସେ କାଲି ତାଙ୍କର ସବୁଆଡେ ଥାନାରେ ସବୁ ଇନକ୍ୱାରି କରାଗଲା ଯେ କୋଉଠି ରହିଛନ୍ତି। ତାଙ୍କର ଗୋଟେ ସେଥିରୁ ଖବର ପାଇଲେ ଯେ ସେ ତାଙ୍କ ରିଲେସନ ଘରେ ରହିଛି। ରିଲେସନ ଘରୁ ଖବର ଦେଲା, ତେଣୁ ଆଣିକି ତାଙ୍କୁ ଦିଅନ୍ତୁ, ସେ ଦେଇନଥିଲେ। ବାଧ୍ୟ ହେଇକିରି କାଲି ସେମାନେ ଆସି ଆତ୍ମସମର୍ପଣ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ବଣାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଲହୁଣୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ଉପରେ। ତେବେ ଇଏ ଦୁଷ୍କର୍ମ ଘଟଣାର ଯିଏ ଅଭିଯୁକ୍ତ ସେ ଜଣେ ଯବାନ ବୋଲି ଯାହା ଅଭିଯୋଗ ଉଠିଛି ଏବଂ ଯବାନ ଜଣକ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ଏବଂ ସେପଟେ ଆଦିବାସୀଙ୍କ ବାଳିକାଙ୍କୁ ବିବାହ ଏବଂ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ନେଇ ଯବାନଙ୍କ ନାଁରେ ଅଭିଯୋଗ ଉଠୁଛି।